ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବଡ଼ ନେତା ଯେଉଁମାନେ ଭୋଟ ଦେଇଛନ୍ତି, ଅଶୋକ ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଭୋଟ ଦେଇଛନ୍ତି। ସମୀର ମହାନ୍ତି ଯିଏକି ବିଜେପିର ରାଜ୍ୟ ସଭାପତି, ସେ ବି ଭୋଟ ଦେଇଛନ୍ତି। ତାରା ବାହିନୀପତି କଂଗ୍ରେସ ନେତା ତଥା ବିଧାୟକ, ସେ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯଦିଓ ଯଦି ଆମେ ଦେଖିବା ତାହେଲେ ପୌର ନିର୍ବାଚନରେ ଯାହା ବଡ଼ ନେତା ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଅଶୋକ ପଣ୍ଡା ମଧ୍ୟ ଆସି ଭୋଟ ଦାନ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ଭୁବନେଶ୍ୱର ଚିତ୍ର ରହିଛି, ଯେଉଁ ମେୟର ପ୍ରାର୍ଥିନୀ ରହିଥିଲେ ସେମାନେ କେମିତି ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲେ। ବିଜେପିର ଯେ ସୁନୀତି ମୁନ୍ ଆପଣ ଦେଖୁଛନ୍ତି, ସେ ମଧ୍ୟ ଯେତେବେଳେ ଭୋଟ ଦେବାକୁ ଆସିଥିଲେ ମତଦାନ କେନ୍ଦ୍ରକୁ, ତାଙ୍କ ହାତରେ ପଦ୍ମ ଫୁଲ ଦେଖିବାକୁ ମିଳିଥିଲା। ତ ଆସିକି ସେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ତ ଇଏ ଚିତ୍ର ରହିଛି ଯାହାକି ଆମେ ଆପଣଙ୍କୁ ସକାଳୁ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ପ୍ରାର୍ଥୀମାନେ ଆସିଥିଲେ ଏବଂ ନିଜର ମତଦାନ ବା ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ମତଦାତାଙ୍କ କେମିତି ଭିଡ଼ ଦେଖିବାକୁ ମିଳୁଛି, କାରଣ ଯେହେତୁ 12ଟାରୁ ଅଧିକ ସମୟ ହେଲାଣି ତ ଖରା ମଧ୍ୟ ରହିଛି, ଏସବୁ ଭିତରେ କିଭଳି ଭୋଟରଙ୍କ ଭିଡ଼ ଦେଖିବାକୁ ମିଳୁଛି ସେ ନେଇ ଆଲୋକ ପାଖକୁ ଯିବା ଏବଂ ତାଜା ସ୍ଥିତି ଜାଣିବା। ଆଲୋକ, ବର୍ତ୍ତମାନ ସମୟରେ ଆପଣ ମତଦାନ କେନ୍ଦ୍ର ବାହାରେ ଭୋଟରଙ୍କ କେମିତି ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଯଦି କହିବା ଭୋଟ ଏକ ମୂଲ୍ୟବାନ, ପ୍ରତ୍ୟେକ ଭୋଟର ଚାହାନ୍ତି ସେ ଯେମିତି ମଧ୍ୟ ଭୋଟ ଦେବେ। ଆମେ ବର୍ତ୍ତମାନ ରହିଛୁ ଏକ ବୁଥରେ ରହିଛୁ, ଆପଣ ଦେଖିପାରୁଥିବେ କିଭଳି ଭାବେ ଭୋଟରମାନେ ଧାଡ଼ି ବାନ୍ଧି ରହିଛନ୍ତି। ଗୋଟିଏ ପଟେ ପୁରୁଷ ରହିଛନ୍ତି, ଗୋଟିଏ ପଟେ ମହିଳା ମଧ୍ୟ ରହିଛନ୍ତି। ନିହାତି ଭାବେ ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଦେଖିବାକୁ ମିଳିଥିଲା, ସକାଳ 8ଟା ଠାରୁ ମଧ୍ୟ ଭିଡ଼ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଯେଉଁ ଭୋଟରମାନେ ରହିଛନ୍ତି, ଭୋଟରମାନେ ନିଜ ନିଜର ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ 2013 ପରେ 2018ରେ ନିର୍ବାଚନ ହେବାର ଥିଲା, ପୌର ନିର୍ବାଚନ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏବେ ତାହା 2022ରେ ଏହି ନିର୍ବାଚନ ହେଉଛି। ଏହାକୁ ନେଇ ମଧ୍ୟ ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ଆମେ କିଛି ଦେଖିବୁ କିଭଳି ଭାବେ ଏଠାରେ ଯେଉଁ ଏହି ଯେଉଁ ବୁଥ୍ ରହିଛି, ଏହି ବୁଥରେ ଯେଉଁ କର୍ମଚାରୀମାନେ ରହିଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ ଲୋକମାନେ, ତାହାକୁ ନଜର ମଧ୍ୟ ରଖାଯାଇଛି। ତା ସହିତ ଯେଉଁମାନେ ଆଉ କିଛି ସ୍କୁଲରେ ମଧ୍ୟ ଏପରି କିଛି ବ୍ୟବସ୍ଥା କରାଯାଇଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ନେବା ଆଣିବା କରିବା ପାଇଁ ରେଡ଼କ୍ରସର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି, କିଛି ଭଲେଣ୍ଟିୟର ମଧ୍ୟ ରହିଛନ୍ତି। କାରଣ ଦେଖନ୍ତୁ, ସମସ୍ତଙ୍କ ମନରେ ଆଗ୍ରହ ହୋଇଛି ନିଜ ଅଞ୍ଚଳର ଏକ ସଠିକ୍ ନେତାକୁ ବାଛିବେ। ସଠିକ୍ ନେତାକୁ ବାଛିବା ପରେ ନିଜ ଅଞ୍ଚଳର କିଭଳି ଭାବେ ଉନ୍ନତି ହେବ ତାହାକୁ ମଧ୍ୟ ନେଇ ସେମାନେ ବହୁତ ଖୁସିରେ ମଧ୍ୟ ରହିଛନ୍ତି। ଆମେ କିଛି ଅଛନ୍ତି ଭୋଟର ଅଛନ୍ତି, ଆଲୋଚନା କରିବା। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
କ'ଣ କହିବେ, ଆଜ କେଉଁ କିଭଳି ଭାବେ ଆପଣଙ୍କର ଅଞ୍ଚଳର ଡେଭଲପ୍ ହେବ, କ'ଣ ହେବ, ସେ ନେଇ ମଧ୍ୟ ଆପଣ ଚିନ୍ତା କରୁଛନ୍ତି?
ହଁ, ଯେଉଁମାନେ ଡେଭଲପ୍ କରିବେ ସେମାନଙ୍କୁ ଦେଖିକି ଦେବା କଥା ଭୋଟ। ତେଣିକି ତାଙ୍କମାନଙ୍କ ଉପରେ ମାନେ ନିର୍ଭର ରହିଲା ସେ କେମିତି ଆମ ଅଞ୍ଚଳକୁ ଉନ୍ନତି କରିବେ।
ନିଶ୍ଚୟ ସଠିକ୍ ପ୍ରାର୍ଥୀକୁ ଚୟନ କରିବା ଦରକାର, କାରଣ ଯାହାକି ଏହି ଯେଉଁ ଭୋଟ ପରେ ନିଜ ଅଞ୍ଚଳର କିଭଳି ଭାବେ ଡେଭଲପ୍ ହେବ ସମସ୍ତଙ୍କ ନଜର ମଧ୍ୟ ରହିଛି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ କର୍ପୋରେଟର ରହିବ ସେଇ ଅଞ୍ଚଳର ସମସ୍ତ ସୁବିଧା ଅସୁବିଧା ସିଏ ହିଁ ପ୍ରଥମେ ଦେଖିବେ, ତା ପରବର୍ତ୍ତୀ ଅବସ୍ଥାରେ ସେଇ ଅଞ୍ଚଳର ଉନ୍ନତି ମଧ୍ୟ ହେବ। ସାର୍, ଆପଣ ଦେଖନ୍ତୁ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? 2013 ପରେ ଆଉ 2018ରେ ନିର୍ବାଚନ ହେଇନଥିଲା।
I am very ଖୁସି, ବହୁତ ବଢ଼ିଆ ଲାଗୁଛି। ଏ ଭୋଟ ଦେବା ପାଇଁ ଟିକେ ଇଚ୍ଛୁକ ଲାଗିଲା, ଧାଇଁ ଆସିଲି ଅଫିସରୁ, ଟିକେ ଭୋଟ ଦେଇ ପଳେଇବୁ ଆଉ।
ଆପଣ କ'ଣ କାମ କରନ୍ତି କେଉଁଠି?
ହଁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସର୍ଭିସ୍ କରୁଛି ମୁଁ। ଆଜି ଛୁଟି ଅଛି, ବେଗି ଭୋଟ ଦେଇକିରି ଆସ ବୋଲି କହିଲେ, ଆସୁଛୁ ଗଲା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯେଉଁ ସରକାରୀ କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସି ଭୋଟରେ ସାମିଲ ହୋଇଛନ୍ତି। ଆଉ କିଛି ଅଛନ୍ତି ମହିଳା। ମା, ଆପଣ ଦେଖନ୍ତୁ, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଏ ଅଞ୍ଚଳର କ'ଣ କିଭଳି ଡେଭଲପ୍ ହେବ, କ'ଣ ଆପଣ?
ହଁ, ଆମେ ଖୁସି ଅଛୁ ଭୋଟ ଦେବା ପାଇଁ। ଆମ ଦେଖିକି ଯିବୁ, ଯିଏ ଆମର ରୋଡ଼ ଫୋଡ଼ ତିଆରି କରିବ, ଏସବୁ କରିବ, ଆମର ଟିକେ ହେଲ୍ପ କରିବ, ସିଏ ଦେଖିକି ଦେବୁ। ଆଉ ଏଥର ତ ଆରଥର ବହୁତ ହଇରାଣ ହେଇଯାଇଥିଲୁ, ରୋଡ଼ ପୁରା ବାହାରକୁ ବାହାରି ପାରିନଥିଲୁ, ପୁରା ନଳା ଡ୍ରେନ୍ ପାଣି ସବୁ ହେଇକିରି। ଏଥର ଦେଖିବା, ଭଗବାନ ଅଛନ୍ତି ତ ଭଲ ଭାବରେ ଦେଖିକି ଦେବୁ ଆଉ।
ଦେଖନ୍ତୁ, ଖରା ହେଉଛି, ତଥାପି ମଧ୍ୟ ଆପଣ ଏ ଯେଉଁ ଭୋଟଟାକୁ ଆଉ ହାତ ଛଡ଼ା କରିବାକୁ ଚାହୁଁନା?
ହାତ ଛଡ଼ା କରିବୁନୁ ଆମେ। ଜଣଙ୍କର ପ୍ରାର୍ଥୀ ପାଇଁ ଆମେ ଚାହୁଁଛୁ, ଭଲ ପ୍ରାର୍ଥୀ ପାଇଁ ଆମେ ହାତ ଛଡ଼ା କରିବୁନୁ। ଯେତେ ଯାହା କାମ ଥିଲେ ବି ଆମେ ଆସି ଭୋଟ ଦେବୁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେତେ ଯାହା କାମ ଥିଲେ ମଧ୍ୟ ଆଜି ଆସି ଭୋଟ ଦେବେ। କାରଣ ଦେଖନ୍ତୁ, ଯଦି ଗୋଟିଏ ସଠିକ୍ ପ୍ରାର୍ଥୀ ଯଦି ଏଠାରୁ ଯଦି ଯିବ, ନିଜ ଅଞ୍ଚଳର ଉନ୍ନତି ହେବ, ଯାହାକି ରାସ୍ତାଘାଟ କହିବା, ନାଳ ନର୍ଦ୍ଦମା କଥା କହିବା, ସମସ୍ତ ପ୍ରକାର ଉନ୍ନତି ହେବ। ତାହାକୁ ନଜରରେ ରଖି ଯେଉଁ ଭୋଟରମାନେ ରହିଛନ୍ତି ଏହାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଯେକୌଣସି ଲୋକ ଅଫିସରେ ବି କାମ କରୁଥିଲେ ମଧ୍ୟ ସେ ଛୁଟି କାଟି ଆସି ଏହି ଯେଉଁ ମୂଲ୍ୟବାନ ଭୋଟଟିକୁ ଦେଉଛନ୍ତି।
ଭୋଟ ବହୁତ ମୂଲ୍ୟବାନ ଏବଂ ପ୍ରାର୍ଥୀ ସେମାନେ ମଧ୍ୟ ବାଛିବେ, ଯାହା ଆପଣ ଆଲୋଚନା ମଧ୍ୟ କରିଥିଲେ, ଲୋକମାନଙ୍କ କହିବା କଥା ଥିଲା। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତ ବ୍ରହ୍ମପୁରରେ କିଭଳି ଭାବରେ ଲୋକମାନେ ମତାଧିକାର ସାବ୍ୟସ୍ତ କରୁଥିଲେ, ସେ ନେଇ ଆମେ ଆଲୋଚନା କରିଥିଲେ। ଆମ ପ୍ରତିନିଧି ଆଲୋକ ମଧ୍ୟ ଆମ ସହିତ ରହିଥିଲେ।